ଖୁବ୍ କମ ସମୟ ଭିତରେ ସେଗୁଡ଼ିକୁ ଭାଙ୍ଗି ଦିଆଯିବ। ଭଙ୍ଗା ସମୟରେ କୌଣସି କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବେ ନାହିଁ।
ଆମେ ଅଛୁ ବର୍ତ୍ତମାନ ଡେଲ୍ଟା ଛକରେ। କାଲି ଠିକ୍ ସନ୍ଧ୍ୟା ସମୟରେ ହିଁ ଏଠି ଘଟଣା ଘଟିଥିଲା। କିଛି ଅସାମାଜିକ ଯୁବକ ଆଇନକୁ ହାତକୁ ନେଇଥିଲେ, ଖାଲି ହାତକୁ ନେଇନାହାନ୍ତି, ଆତଙ୍କରାଜ କରିଥିଲେ। ଜନଗହଳି ରାସ୍ତା ଉପରେ ସେମାନେ ଏଠି ଗାଡ଼ିକୁ ଭାଙ୍ଗିଲେ, ଜାଳିଲେ ଏବଂ ମାରଣାସ୍ତ୍ର ବୁଲେଇଲେ ଏବଂ ଅଥଚ ପୁଲିସ ଯେମିତି ନୀରବଦ୍ରଷ୍ଟା ହେଇ ସବୁ ଦେଖୁଥିଲା। କିନ୍ତୁ ଆଜି ଚିତ୍ର ବଦଳିଛି। ଚାରି ଅଭିଯୁକ୍ତ ଧରା ପଡ଼ିଛନ୍ତି। ପୁଲିସ ଗୋଟେ କଡ଼ା ମେସେଜ ଦେବା ପାଇଁ ଚାହୁଁଛି କି ଯେଉଁମାନେ ବି ଆଇନକୁ ହାତକୁ ନେବେ, ଅପରାଧ କରିବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ଯାହା ବି ହଉ, ବିଳମ୍ବରେ ହଉ ପଛେ ପୋଲିସ ନିଦ ଭାଙ୍ଗିଛି, ଆକ୍ସନ୍ ନେଇଛି। ଏବଂ ଆପଣ ଦେଖୁଛନ୍ତି ଡେଲ୍ଟା ଛକରେ ଏ ଚିତ୍ର। ଯେଉଁ ଚାରିଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି, ଗିରଫ ହେଇଛନ୍ତି, ତାଙ୍କର ସିଏ ଏଠି ରହନ୍ତି, ଏଠି ବେପାର ବି କରନ୍ତି ଏବଂ ସରକାରୀ ଜାଗାରେ ଦୋକାନ କରି ଏଠି କାରବାର କରନ୍ତି ଏବଂ ତାପରେ ଗଣ୍ଡଗୋଳ ହେଲେ ଆତଙ୍କରାଜ କରି ଗାଡ଼ି ଏଠି ଜାଳନ୍ତି। ତେଣୁ ଏମାନଙ୍କର ଖୋଜି ଖୋଜି ଏମାନଙ୍କୁ ଧରାଯାଉଛି, ଖାଲି ଧରାଯାଉନି, ତାଙ୍କର ବ୍ୟବସାୟ ବାଣିଜ୍ୟକୁ ବର୍ତ୍ତମାନ ଠପ୍ କରିବା ପାଇଁ ପୋଲିସ କଡ଼ା ଆକ୍ସନ୍ ନେଉଛି। ସେଥିପାଇଁ ଯେଉଁ ଅପରାଧୀମାନେ ଧରା ପଡ଼ିଛନ୍ତି, ବର୍ତ୍ତମାନ ଦୁଇଟି ଦୋକାନ ଘର ଭଙ୍ଗାଯାଇଛି। ବିଏମ୍ସିର ସହାୟତାରେ, ବିଡ଼ିଏର ସହାୟତାରେ ପୁଲିସ ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିଛି। ଆମେ ଯିବା ବର୍ତ୍ତମାନ ଏସିପିଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହୁଛନ୍ତି ସାର୍, କ'ଣ କହିବେ? ଏବେ କାଲି ଗୋଟେ ଚିତ୍ର ଥିଲା, ଆଜି କିନ୍ତୁ ଦେଖିବାକୁ ମିଳୁଛି ପୁଲିସ ଆକ୍ସନ୍ ମୋଡ଼କୁ ଆସିଲା, କ'ଣ ପାଇଁ?
ପୁଲିସର ଯେଉଁ ଅସାମାଜିକ କାର୍ଯ୍ୟକଳାପ କାଲି ଯେଉଁଟା ଦେଖାଯାଇଥିଲା, ସେ ପୁଲିସର ଆମେ 4 ଜଣ ଆରେଷ୍ଟ କରିଛୁ। ଅନ୍ୟମାନେ ମଧ୍ୟ ଚିହ୍ନଟ ହେଇସାରିଛନ୍ତି। ତାଙ୍କର ଯାହା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଯେଉଁଠି ସେମାନେ ଖଟି କରୁଥିଲେ, ଯେଉଁଠି ସେମାନେ ଆତଙ୍କରାଜ ସୃଷ୍ଟି କରୁଥିଲେ, ତାଙ୍କୁ ମଧ୍ୟ ଡିମୋଲିସ୍ କରାଯାଇଛି। ଏହା ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଜି ଆପଣ ଭାଙ୍ଗିଲେ, କାଲି ଏଇଟା ତିଆରି ନ ହେବ କହିବେ?
ନା, ଆମେ ତାର ଏନଫୋର୍ସ କରିବୁ, ଏନସିଓର କରିବୁ ଯେ ଯେମିତି ଆଉ ଏଇ ରାସ୍ତାଟା ଚଉଡ଼ା ରହେ, କୌଣସି ପ୍ରକାର ପାର୍କିଂ କି କୌଣସି ପ୍ରକାର ଏଠି ଖଟି ନ ହୁଏ। ଆମେ କଣ୍ଟିନ୍ୟୁଅସଲି ତାକୁ ନଜରରେ ରଖିବୁ।
ସାର୍, ଏଠି କୁହାଯାଉଛି କି ଏଇମାନେ ଏଇଠି ବେପାର କରୁଛନ୍ତି ଏବଂ ଏଇଠି ରହି ଆତଙ୍କରାଜ କରୁଛନ୍ତି, ଏଟାକୁ କେମିତି ଆପଣ ଦେଖୁଛନ୍ତି? କାଲି ଯାହା ଘଟଣା ଘଟିଲା ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
କାଲିର ଯେଉଁ ଘଟଣା ହେଇଥିଲା, କାଲିର ମନିଟାରୀ ଡିସ୍ପ୍ୟୁଟ୍ ହେଇକରି ଦୁଇ ଉଭୟ ପକ୍ଷ ମଧ୍ୟରେ ଉଗ୍ର ବିବାଦ ଦେଖାଦେଇଥିଲା ଏବଂ ତାକୁ ଆମେ ଆଜି ଆଇନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ସମସ୍ତେ ଆରେଷ୍ଟ ହେବେ ଏବଂ ଆଉ ଯେମିତି ଫର୍ଦର ଘଟଣା ନ ଘଟେ ତାର ପ୍ରତି ଆମେ ଅଧିକ କାର୍ଯ୍ୟାନୁଷ୍ଠାନ ଯତ୍ନଶୀଳ ରହିବୁ।
ସାର୍, ଏଠି କୁହାଯାଉଛି ଏଠି ଗୋଟେ ଦୁଇ ତିନୋଟି ଗ୍ରୁପ୍ ଏଠି ଅନବରତ ଏଠି ଖଟି କରନ୍ତି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠି ବାର୍ଥଡେ ପାର୍ଟି ହୁଏ, କେକ୍ ମାରଣାସ୍ତ୍ରରେ କେକ୍ କଟା ହୁଏ। ଆପଣ ଏଇଟାକୁ କେମିତି ଦେଖୁଛନ୍ତି? ଏଇଟା ଗୋଟେ ଖାଲି ଏତିକି ଭିତରେ ସୀମିତ, ପୁଲିସ ଘର ଭାଙ୍ଗିଲା, ଗିରଫ କଲା, ନା ଆଉ ଜୋରଦାର ହେବ ଆକ୍ସନ୍?
ପୁଲିସର ଆକ୍ସନ୍ସ ଜୋରଦାର ହେବ, ପୁଲିସର ଆକ୍ସନ୍ ଜୋରଦାର ହେବ। ଆମେ ଏଇଟା ଇଏ କରିବାକୁ ଚାହୁଁଛୁ ଯେ ପୁଲିସର ଆକ୍ସନ୍ସ ଜୋରଦାର ହେବ ଏବଂ ଆସ୍ଥା, ପୁଲିସର ଯେଉଁ ଆସ୍ଥା ଅଛି ପୁଲିସରେ ପୁନଃସ୍ଥାପିତ ହେବ।
ସାର୍, କାଲିର ଆକ୍ଚୁଆଲି ଘଟଣାଟା ଆକ୍ଚୁଆଲି କୋଉଠୁ ଏ କେନ୍ଦ୍ର ଆରମ୍ଭ ହେଇଥିଲା?
ପଇସା ନେଇକରି ଉଭୟ ଗୋଷ୍ଠୀ ମଧ୍ୟରେ ଝାମେଲା ହେଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ପଇସା ନେଇକରି ବିବାଦ ହେଇଥିଲା। ପଇସା ଦେଣନେଣର ବିବାଦରୁ ଏ ବିବାଦଟା ଉଗ୍ର ରୂପ ଧାରଣ କରେ।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ବର୍ତ୍ତମାନ ଯେଉଁ ଲୋକ ଆପଣ ଦେଖୁଛନ୍ତି ଡେଲ୍ଟା ଛକ, ଏ ହେଉଛି ସେଇ ଡେଲ୍ଟା ଛକ ଯାହାକୁ ବର୍ତ୍ତମାନ ପୁଲିସ ଯେଉଁ ଭଙ୍ଗାରୁଜା ଆରମ୍ଭ କରିଛି, ଅଭିଯୁକ୍ତମାନଙ୍କର ଦୋକାନକୁ ଭାଙ୍ଗିଛି ଏବଂ ସେଇ ଦୋକାନ ଯେଉଁଠି ସେମାନେ ଆଡ୍ଡା କରନ୍ତି, ଯେଉଁଠି ସେମାନେ ଏଭଳି ଘଟଣା ଘଟାନ୍ତି। ମଉସା, ଆପଣଙ୍କ ଦୋକାନ କ'ଣ ଭଙ୍ଗା ହେଲା?
ନାଇଁ, ଭଙ୍ଗା ହେଇନି।
ଆଉ ନା ଭାଙ୍ଗିବେ ନା ଭାଙ୍ଗିବେ?
ଭାଙ୍ଗିକି କ'ଣ କରିବା? ଭଙ୍ଗା ହେଇନି।
ହଁ,
ଭଙ୍ଗା ହେଇନି।
ଯେ କ'ଣ ମାନେ ଆପଣ ମନ ଦୁଃଖରେ କ'ଣ ପାଇଁ ବସୁଛନ୍ତି?
ବସିଛି, ଆଉ କ'ଣ କରିବି? ବୁଢ଼ା ଲୋକ, ଦେହ ଖରାପ ତ ମୋର।
ଆପଣଙ୍କ ପୁଅ କିଏ ଧରା ପଡ଼ିଛି କି କେସ୍ ଘଟଣାରେ?
ଯେଉଁ ପୁଅ ଦୋକାନ କରିଥିଲା ତାକୁ ନେଇଛନ୍ତି ବା।
ତାର କ'ଣ ଏଠି ସମ୍ପୃକ୍ତି ଥିଲା କାଲିର ଘଟଣାରେ?
କାଲି ଘଟଣା ତାର କିଛି ନାହିଁ।
ତାର କିଛି ନାହିଁ ତ ତାକୁ କାହିଁକି ଏଠି ବାନ୍ଧିକି ନେଲେ?
ବାନ୍ଧିକି ନେଇନାହାନ୍ତି, ଏଇଠୁ ଘରୁ ଯାଇକି ଆଣିଛନ୍ତି।
ଆଉ ଘରୁ ଯାଇକି ସେ କୁଆଡ଼େ ବା କାଲି ଗଣ୍ଡଗୋଳ କଲା, ଏଠି ଜାଳିଦେଲା କୁଆଡ଼େ ଇଏକୁ ଗାଡ଼ିକୁ।
ଯିଏ ଜାଳି ଦେଇଛି ଆଜ୍ଞା ତାକୁ ଧରି ନାହାନ୍ତି, ନିର୍ଦ୍ଦୋଷୀ ଲୋକକୁ ଧରିଛନ୍ତି।
ହଁ, ଆପଣ କେମିତି କହିବେ ଆପଣ ପୁଅ ନିର୍ଦ୍ଦୋଷ ବୋଲି?
ଯିଏ ଆମେ ବୋପା ପୁଅ ଦୋକାନରେ ଶୋଇଛୁ, ଆମେ ତ ଜାଣିନୁ କଥା।
ଆଜ୍ଞା,
ଆମ ପୁଅଟାକୁ ନେଲା, ଆମ ଦୋକାନଟାକୁ ଭାଙ୍ଗିକି ଗୁଣ୍ଡ କରିଦେଲେ। ମୁଁ ଜିନିଷପତ୍ର ଗଣ୍ଡା କାଢ଼ିନି। ଯିଏ ଦୋଷ କରିଛି ତାକୁ ତ ଧରୁନାହାନ୍ତି।
କିଏ ଦୋଷ କରିଛି?
ଯିଏ କରିଥିବ।
କିଏ ଆପଣ କହୁନାହାନ୍ତି କିଏ
କିଏ ବୋଲି ମୁଁ କେମିତି ଜାଣିଲି? କେତେ ପିଲା ତ ଗଦା ହେଇଛନ୍ତି।
ଦୋଷ କରୁଥିବା ଭିତରେ ବା ଆପଣଙ୍କ ପୁଅ ଗୋଟେ ଅଛି।
ହଁ, ଥିବ, ଗୋଟେ ପୁଅ ଥିବ ହେଲେ ନିଅନ୍ତୁ ତାକୁ ନିଅଲେ। ମୋ ଜିନିଷଟା କ୍ଷତି କରିବା କ'ଣ? ମୁଁ ତ କହିଛି ଯିଏ ଦୋଷ କରିଥିବ ତାକୁ ଦଣ୍ଡ ଦିଅନ୍ତୁ।
ଆଉ କୋଉ ଓକେ ଓ ଆପଣ ତ ଶୁଣୁଥିଲେ କୋଉଭଳି ଭାବରେ ବର୍ତ୍ତମାନ ଲୋକ ଏଠି ରୁଣ୍ଡ ହେଉଛନ୍ତି, କାହିଁକି ନା ଗତକାଲି ସନ୍ଧ୍ୟାବେଳେ ଏଠି ଆତଙ୍କରାଜ ଖେଳିଲା।
5ଟା ଆଗେ ଶୋଇଥିଲା ପରା ମୋ ପୁଅ ଏଇଟା, କିଛି ଜାଣିନି, ସେ ନିଦ ବାଉଳରେ ଉଠିଲା।
କୋଉ ପୁଅ, ନା କ'ଣ ତାର, କ'ଣ ହେଇଛି?
ସୁଶୀଲି ସୁଧୀର ଦି ଜଣ ଯାକ।
ହଁ, ଦି ପୁଅକୁ?
ହଁ, ଯିଏ ଦୋଷ କରିବା ଲୋକ ସାନ ପୁଅ, ସେ କୁଆଡ଼େ ଗଲା?
କ'ଣ
ଏଇ ଦି ପୁଅ।
କାହା ସାନ ପୁଅ ଆପଣଙ୍କର ଦୋଷ କରୁଛି ସିଏ?
ହଁ, ମୋର। ହଁ, ସିଏ ଦୋଷ କରିଛି।
ତା ନାଁ କ'ଣ?
ତା ନାଁ ବାପି, ବାପି ସମୀର ସ୍ୱାଇଁ, ସମୀର ସ୍ୱାଇଁ ବାପି ଦୁଇଟା।
କ'ଣ କାଲି କାଲି ଏମିତି କ'ଣ ଘଟଣା ହେଲା?
ମୁଁ ଏଇଟା ରହୁନି, ଆପଣ ଦେଖନ୍ତୁ, ମୋତେ ଯାହା କହିବା କଥା ହେଲା। ମୁଁ ଏଇଠି ରହୁନି 2 ବର୍ଷ ହେଲା। ସିଏ କ'ଣ କୁଆଡ଼ୁ 2ଟା 3ଟା ବେଳୁ କୁଆଡ଼ୁ ଗଣ୍ଡଗୋଳ କରି କରି ଆସିଥିଲେ ରାଗରେ। ମଝିଆ ପୁଅ ସେ ମାଲିକର ଗାଡ଼ି ଚଲାଉଥିଲା ଗାଡ଼ି।
ମଝିଆ ପୁଅ,
ମଝିଆ ଟିକେ ଦେଢ଼ ମାସ ହେଲା ଗାଡ଼ି ଛାଡ଼ିକି ଆଇଲା ସୁଧୀର।
ମଝିଆ ପୁଅ ନାଁ କ'ଣ?
ଦେଢ଼ ମାସ ହେଲା ଗାଡ଼ି ଛାଡ଼ିକି ଆଇଲାଣି। ମାଲିକକୁ ପଇସା ମାଗି ମାଗି ଦେଲା ନାହିଁ। ମାଲିକର ଘର କୋଉଠେ ଡ୍ରାଇଭରକୁ ମାଲିକ ଦେଖେଇ ନାହିଁ। ତାପରେ ଗ୍ୟାରେଜ ଦେଖେଇଥିଲା। ସେଇ ଗ୍ୟାରେଜ ଠିକି ମଝିଆ ପୁଅ ଯାଇକି କହିଲା ଯେ ଆରେ ମାଲିକକୁ କହିଦେବ ମୋର ଏତିକି ଏତିକି ଟଙ୍କା ହବ, ମୋ ଦଉନି, ମୁଁ କି ହଇରାଣ ହେଉଛି, ଦେଢ଼ ମାସ କି ଖରାରେ ମୁଁ ଖଟିକି ଆଇଲି, ଆଉ ମୋତେ ପଇସାଟା ଦଉନି। ସେତକ ଯୋଉ ଖଣା କହିଦେଇକି ମଝିଆ ଆଇଛି। ତାପରେ ମାଲିକ କାନକୁ କଥା ଗଲା। ମାଲିକ ସେଇଠୁ ଫୋନ୍ କରିକି କହିଲା, ଆଉ ସୁଧୀର ତମେ କେଉଁଠି ଅଛ, ଦୋକାନ ଠିକି ଆସ, ହିସାବ କରିବା, ଆଉ ଗାଡ଼ି ଆଉଥରେ ଚାଲିବ। ହେଲା, ମଝିଆ ଯିଏ ଡ୍ରାଇଭର ସେ 7ଟା ବାଜିବାକୁ 10 ମିନିଟ୍ ଅଛି ଆଇଲା ଏଠିକି। ମାଲିକ ଆଇଲା ସେତିକି ବେଳେ ସିଏ ମାଲିକକୁ କଥାବାର୍ତ୍ତା ହେଇଗଲା। ମାଲିକକୁ ଡାକିକି କଥାବାର୍ତ୍ତା ହେଉଛି, ଇଏ ତ ପିଇବା ମୁଡ଼ରେ ଅଛନ୍ତି, ସିଆଡ଼ୁ ଫାଡ଼ୁ କୁଆଡ଼ୁ ଗଣ୍ଡଗୋଳ କରିକି ଆସିଛନ୍ତି। ଇଏ ମାଲିକ ବି ତାକୁ ପଦେ କ'ଣ ସାନର ପେଟକୁ ହାତ ମାରି କ'ଣ କହିଦେଲା ଯୋଉ ଖଣା, ହଁ ମରିଲା।
ବାପିର ପେଟ
ସିଏ ତ ନିଶା ମୁଡ଼ରେ ଅଛି ନା, କିଛି ଖରାପ ଅବଶ୍ୟ ମାଲିକ କହିନି। ଆଉ ଗଲା ଚାଲିଲା ତାଣ୍ଡବ। ଆଉ କ'ଣ ତାର କେତେ ଡ୍ରାଇଭର ଲୋକ ସେ 20,000, 25,000, 30,000, 2 ମାସ ଦେଢ଼ ମାସ ତାର ଗାଡ଼ି ଚଲେଇଥାଏ।
କେତେ ଟଙ୍କା ବାକି ରହିଯାଇଥିଲା? ଠିକ ଅଛି, ପଇସା ବାକି ପଇସା ପାଇନଥିଲା, ଆଉ କ'ଣ ତା ବୋଲି କ'ଣ ଗୋଟେ ଗାଡ଼ିକୁ ଜାଳିଦେବେ?
ହଁ, ନାଇଁ ନା, ସେଇଟା ଠିକ୍ କି?
ଏଇଟା ଠିକ?
ଆମେ କହୁଛୁ କି ଠିକ୍?
ହଁ।
ସେଇଟା ଠିକ୍ ନୁହଁ। ତାମାନେ ଯିଏ ଯାଇଛି ଖଟି ସିଏ କୁଆଡ଼େ ଗଲା? ଇଏ ପିଇବା ମୁଡ଼ରେ ଇଏ ଜାଳିଲା, ହେଲା ନିର୍ଦ୍ଦୋଷୀ ଗଲା ଦଣ୍ଡ ପାଇଲା। ଯିଏ ଡ୍ରାଇଭର ଥିଲା ସିଏ କିଛି ନାହିଁ, ମାଲିକ ସାଥିରେ ବିଧୁରତା ନାହିଁ। କି ଦୋକାନ ପୁଅ ଯିଏ ଦୋକାନ କରିଛି ସିଏ ବିଧୁରତା ନାହିଁ। ସିଏ ବସିକି ପୁରା କଥା ହେଉଛନ୍ତି ଭାଇ ଭାଇ। ଏ ସାନ ଆସିକି ଏତିକ କିଳା କଲା।
ଆପଣ ଦେଖୁଛନ୍ତି କୋଭଳି ଭାବରେ ବର୍ତ୍ତମାନ ପୁଲିସ ଆକ୍ସନ ମୋଡ଼କୁ ଆସିଛି ନିହାତି ଭାବରେ, କାରଣ ଯେଉଁଭଳି ଭାବରେ ଗତକାଲି ଘଟଣା ଘଟିଲା, କିଛି ସମୟ ପର୍ଯ୍ୟନ୍ତ ସାଧାରଣ ଲୋକ ବି ବୁଝିପାରିଲେ ନାହିଁ ଆକ୍ଚୁଆଲି କ'ଣ ଘଟୁଛି। ଗତକାଲି ମଧ୍ୟ ଯେଉଁଭଳି ଭାବରେ ଯେଉଁମାନେ ଯେଉଁ ଯୁବକମାନେ ସାମାନ୍ୟ କଥାକୁ ନେଇକି ଗାଡ଼ି ଜଣେ ମାଲିକଙ୍କ ପାଖରେ ଜଣେ ଯୁବକ ଗାଡ଼ି ଚଲାଉଥିଲେ ଏବଂ ସେ ଗାଡ଼ି ଚଲେଇବାର ପଇସା, ମାସିକ ଯେଉଁ ପଇସା ଦିଅନ୍ତି ଡ୍ରାଇଭରକୁ, ସେ ଦେଇନଥିଲେ। ଗାଡ଼ି ମାଲିକଙ୍କୁ ପଇସା ମାଗିଥିଲେ ସମ୍ପୃକ୍ତ ଯୁବକ ଜଣକ ଏବଂ ଗାଡ଼ି ମାଲିକ ସେଇ ବାବଦରେ ଡେଲ୍ଟା ଛକକୁ ଆସିଥିଲେ ଏବଂ ତାକୁ ନେଇକି ଗାଡ଼ି ପଇସା, ଯେଉଁ ଗାଡ଼ି ଚଲେଇବା ପଇସାକୁ ନେଇକି ହିଁ କେନ୍ଦ୍ର କରି ଏ ଝଗଡ଼ା ହେଇଥିଲା। ଗୋଟେ ସାମାନ୍ୟ ଝଗଡ଼ା, କିନ୍ତୁ ଯେଉଁଭଳି ଭାବରେ ଗାଡ଼ିକୁ ଅଟକେଇବା, ନିଆଁ ଜାଳିବା, ଭଙ୍ଗାରୁଜା କରିବା, ମାରଣାସ୍ତ୍ର ଦେଖେଇବା, ନିହାତି ଭାବରେ କେଉଁଠି ନା କେଉଁଠି ମାନେ ପୁଲିସ ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରୁଥିଲା କି ପୁଲିସ କରୁଥିଲା କ'ଣ, ଦେଖିକି କ'ଣ ଦେଖଣାହାରି ସେ ସାଜିଥିଲା କି? ତେଣୁ ନିହାତି ଭାବରେ ଯାହା ବି ହଉ, ଚିତ୍ର ବଦଳିଛି। ପୁଲିସ ଏବେ ଆକ୍ସନ୍ ମୋଡ଼କୁ ଆସିଛି। ପୁଲିସ ଅପରାଧୀଙ୍କୁ କଡ଼ା ଜବାବ ଦେବା ପାଇଁ ଗୋଟେ ପଦକ୍ଷେପ ପୁଣି ନେଇଛି। ଯେଉଁ ଅପରାଧୀ 4 ଜଣ ଧରା ପଡ଼ିଛନ୍ତି, ତାଙ୍କର ଖୋଜି ଖୋଜି ଯେଉଁଟା ସରକାରୀ ଜାଗାରେ ଯେଉଁ ବେଆଇନ ଭାବରେ ଦୋକାନ କରୁଛନ୍ତି ତାକୁ ଭାଙ୍ଗୁଛନ୍ତି। ଗୋଟି ଗୋଟି କରି ସମସ୍ତଙ୍କ ଅଭିଯୁକ୍ତଙ୍କ ଦୋକାନ ଭଙ୍ଗାଯିବ ଏବଂ ପୁଲିସ ଆକ୍ସନ୍ ମୋଡ଼କୁ ଆସିଛି। ମୁଁ କଥା କହୁଛି, କେବଳ ଏତିକି ଭିତରେ ପୁଲିସ ସୀମିତ ରହିବନି। ଯେଉଁମାନେ ଏବେ ବି ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ କରୁଛି। ଏତଦ୍ ବ୍ୟତୀତ ଏମାନଙ୍କୁ ଯଦି ଏମାନେ ସେମିତି ମାନେ ତଡ଼ିପାର ଭଳି ଘଟଣା ମାନେ ଆକ୍ସନ୍ ମଧ୍ୟ ପୁଲିସ ନେଇପାରେ। ଏବଂ ଆଉ ଗୋଟେ କଥା ହେଉଛି, ଅତୀତରେ ମଧ୍ୟ ଏମିତି ଅନେକ ଗ୍ୟାଙ୍ଗ ସୃଷ୍ଟି ହେଇଥିଲା, ଯାହାଙ୍କୁ ପୁଲିସ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ସନ୍ ନେଇଥିଲା, ଅନେକଙ୍କ ତାଲିକା ତିଆରି କରି ତାଙ୍କ ଘର ମଧ୍ୟ ଭାଙ୍ଗିଥିଲା। ତେଣୁ ଏଠି ପୁଲିସ ମଧ୍ୟ କଡ଼ା ମେସେଜ ଦେଉଛି କି ନିହାତି ଭାବରେ କି ଆଇନ ଅପରାଧ କଲେ, ଆଇନକୁ ହାତକୁ ନେଲେ ଏବଂ ଅସାମାଜିକ କାର୍ଯ୍ୟକଳାପ କଲେ ତା ପୁଲିସ ଯେକୌଣସି ପୁଲିସ ଆକ୍ସନ୍ ମୋଡ଼କୁ ଆସିବ। ଏଇଟା ସେଟା ମଧ୍ୟ ହେଇଛି, କାରଣ ପୁଲିସ ଭାବମୂର୍ତ୍ତି ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଥିଲା କି ଯେହେତୁ କାଲି ପୁଲିସ ନୀରବ, କିଛି କରିପାରିନଥିଲା। ପୁଲିସ ଦୁର୍ବୃତ୍ତମାନେ କାର୍ ଜାଳି ଦେଇଥିଲେ ଏବଂ ଆଇନକୁ ହାତକୁ ନେଲେ ଏବଂ ଘଣ୍ଟା ଘଣ୍ଟା ଧରି ଏଠି ମାନେ ଘଟଣା ଘଟିଲା, ଅଥଚ କିଛି ହେଇପାରିନଥିଲା। ତେଣୁ ପୁଲିସ 4 ଜଣଙ୍କୁ ଧରିଛି, ଆଉ କେତେ ଜଣ ଏବେ ମାନେ ଅଛନ୍ତି ତାଙ୍କୁ ଖୋଜୁଛି। ଅନ୍ୟମାନଙ୍କ ମଧ୍ୟ ଆକ୍ସନ୍ ହେବ। ଆପଣ ଦେଖୁଛନ୍ତି, ଏ ହେଉଛି ସେ ଜାଗା ଯେଉଁ ଜାଗାରେ ତନ୍ଦୁରୀ ହଟ୍ ଥିଲା।
ତିଆରି ହେଇଥିଲା। ଏଠି ଆଡ୍ଡା ଜନ୍ମେ, ଏଠି ଏକାଠି ହୁଅନ୍ତି, ଏଠୁ ସେମାନେ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଚଲେଇଥାନ୍ତି। ତେଣୁ ପୁଲିସ ଏଗୁଡ଼ାକୁ ବର୍ତ୍ତମାନ ସେ ଚେରକୁ କାଟିବା ପାଇଁ ଚାହୁଁଛି କି ଯେଉଁଠି ସେମାନେ ଏକତ୍ରିତ ହୁଅନ୍ତି, ଯେଉଁଠି ଆଡ୍ଡା କରନ୍ତି, ସେ ଅପରାଧୀଙ୍କର ସେ ଚେର ରୁଟ୍କୁ ଯିବା ପାଇଁ ଚାହୁଁଛନ୍ତି। ତେଣୁ ପୁଲିସ ବର୍ତ୍ତମାନ ଖୋଜି ଖୋଜି ଯେଉଁ ଯେଉଁ ଅପରାଧୀଙ୍କୁ ଧରା ପଡ଼ିଛନ୍ତି ତାଙ୍କର ଦୋକାନ ସବୁ ଭାଙ୍ଗୁଛି ଏବଂ ଆଗକୁ ମଧ୍ୟ କଡ଼ା ଆକ୍ସନ୍ ନେବ ବୋଲି ପୁଲିସ ଗୋଟେ କଡ଼ା ମେସେଜ ଦେବା ପାଇଁ ଏହି ପଦକ୍ଷେପ ନେଉଛି। ଦେଖିବାର କଥା ହେଉଛି ଆକ୍ସନ୍ କେତେ ଦୂର ପର୍ଯ୍ୟନ୍ତ ଯାଉଛି, କେଉଁ କେଉଁମାନେ ଆଗକୁ ଏଇଥିରେ ଛନ୍ଦି ହେଉଛନ୍ତି ଏବଂ ଏ ନେଟୱାର୍କରେ କେଉଁ କେଉଁମାନେ ଅଛନ୍ତି। ନିହାତି ଭାବରେ ଛୋଟ ଛୋଟ ପିଲା ମାନେ ଏଡ଼େ ଏଡ଼େ ଅପରାଧରେ ସମ୍ପୃକ୍ତ ରହୁଛନ୍ତି। ନିହାତି ଭାବରେ ପୁଲିସ ସେଥିପାଇଁ ଗୋଟେ କଡ଼ା ମେସେଜ ଦେବା ପାଇଁ ଚାହୁଁଛି।